ପୁରୀ ଜିଲ୍ଲା ଚେସ୍ ଆସୋସିଏସନ୍ ଓ ପୁରୀ ଜିଲ୍ଲା ଟେବୁଲ ଟେନିସ୍ ଆସୋସିଏସନ୍ ଆନୁକୂଲ୍ୟରେ ପୁରୀ ଜିଲ୍ଲା ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟ ଏବଂ ପୁରୀ ଜିଲ୍ଲା ଟେବୁଲ ଟେନିସ୍ ଟୁର୍ଣ୍ଣାମେଣ୍ଟ ପୁରୀର ସୁଦର୍ଶନ ମେମୋରିଆଲ ହଲ୍ ପରିସରରେ ଅନୁଷ୍ଠିତ ହୋଇ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାର ପ୍ରାକ୍ତନ କ୍ରୀଡ଼ାଧିକାରୀ ରବୀନ୍ଦ୍ରନାଥ ସେନାପତି, ସମ୍ମାନିତ ଅତିଥି ଭାବେ ଶ୍ରୀନିବାସ ଆଚାର୍ଯ୍ୟ, ଅନାମ ଚନ୍ଦ୍ର ସାହୁ, ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାମନାରାୟଣ ଗୋଛିକାର ଏବଂ ଶ୍ରୀ ପ୍ରକାଶ ମିଶ୍ର ଯୋଗଦାନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସଭାପତି ଡକ୍ଟର ବିମଳ ପ୍ରସାଦ ମହାନ୍ତି ଏବଂ ସମ୍ପାଦକ ଶ୍ୟାମଳ କୁଣ୍ଡୁ କମଳ ପ୍ରସାଦ ମହାନ୍ତିଙ୍କ ସଞ୍ଚାଳନରେ କାର୍ଯ୍ୟକ୍ରମ ପରିଚାଳନା ହେବା ସହିତ ଟେବୁଲ ଟେନିସ୍ କୋଚ୍ କୁମାର ଅରଜ୍ୟୋତି ଓ ରଞ୍ଜିତ ବାରିକଙ୍କୁ ସମ୍ମାନିତ କରାଯାଇଥିଲା।
ତାଙ୍କ ପୁଅ ବୈଭବ ମିଶ୍ର, ଯିଏକି ଗୋଟେ ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାର, ଏବେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା ସେ ଫୋର୍ଥ ପ୍ଲେସ୍ ପାଇଛି। ସେ ଭେରି ଗୁଡ୍ କୋଚ୍। ଅପରାଜିତା ଗୋଛିକାଙ୍କର କରିଥିଲେ। ଭାରତ ସବୁଠାରୁ ବେଶୀ ଗୋଲ୍ଡ ମେଡାଲ ପୃଥିବୀରେ ଜିତିଛି, ସିଏ ହେଉଛି ହକିରେ। ଆମେ 8ଟା ଗୋଲ୍ଡ ମେଡାଲ।
ତାଳି ଟିକେ ବାଜିଲା। ଇଚ୍ଛା ହଉ, ଇଚ୍ଛା ହେଲା ଏଇ ଯୋଉ ତାଳି ଯେମିତି ପାଉଛ, ସେମିତି ତୁମେମାନେ ପ୍ରାଇଜ୍ ଆଣ, ଆମେ ତାଳି ମାରୁ। ଏ ଇଚ୍ଛାଟା ରହିଛି।
କମନୱେଲ୍ଥ ସମ୍ମାନିତ କରାଗଲା। ଆମେ ମଧ୍ୟ ଯାଇଥିଲୁ। ମୁଁ ଜାଣିଥିଲି, ମୁଁ ତ ନିଜେ ଖେଳାଳିଟେ, ଖେଳେ ବେଶୀ, ଯଦିଓ ମୋର ଏତେ ସୁଖ୍ୟାତି ନାହିଁ, ବଡ଼ ଆଚିଭ୍।
ଆମେ ଏକତ୍ରିତ ହେଇଛେ। ଏହି ଉତ୍ସବରେ ପୁରୀ ସହରର ଦୁଇଟି ଖେଳ ଅନୁଷ୍ଠାନ, ପୁରୀ ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ଏବଂ ପୁରୀ ଡିଷ୍ଟ୍ରିକ୍ଟ ଟେବୁଲ ଟେନିସ୍ ଆସୋସିଏସନ୍ର ସହଯୋଗରେ ପ୍ରତ୍ୟେକ ବର୍ଷ ଏହିଭଳି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇ ଆସୁଛି।
ଅଳ୍ପ ଦିନ ଭିତରେ ଏମାନେ ସବୁ ଜାତୀୟ ସ୍ତରର ଟେବୁଲ ଟେନିସ୍ ଖେଳାଳି ପ୍ରସ୍ତୁତ କରିଛନ୍ତି। ମୁଁ ଟେବୁଲ ଟେନିସ୍ ଆସୋସିଏସନ ତରଫରୁ ସେମାନଙ୍କୁ ଅନେକ ଧନ୍ୟବାଦ ଓ ସ୍ୱାଗତ ଜ୍ଞାପନ କରୁଛି। ଆଉ ଆଗକୁ ଆମ ପିଲାମାନେ ଯେମିତି ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ।
ଏବଂ ତାଙ୍କର ଅଭିଭାବକ ସମସ୍ତଙ୍କୁ ମୁଁ ମୋ ତରଫରୁ ସ୍ୱାଗତ କରୁଛି। କାରଣ ପ୍ରକୃତ ମୁଁ ଏଠିକି ଆପଣମାନଙ୍କ ଭଳି ବସିକିରି ଦେଖିବାକୁ ଆସିଥିଲି, କିନ୍ତୁ ବନ୍ଧୁ ବିମଳ ମହାନ୍ତି କହିଲେ ଯେ ଆପଣ ଟିକେ ଏଇଠିକି ଆସିଯାଆନ୍ତୁ, କାରଣ ଆପଣ ବି ପିଲାଙ୍କୁ ଟିକେ କିଛି କହିଲେ ଭଲ ହେବ।
ଇଏରେ ଆପଣ ପେପରରେ ଦେଖୁଥିବେ ଯେ ସାଧାରଣ ଗୋଟେ ଛୋଟିଆ ଛୋଟିଆ କଣ୍ଟ୍ରି, ଗୋଟେ ନ୍ୟୁଜିଲାଣ୍ଡ, ତାର ଲୋକ ସଂଖ୍ୟା ହେଉଛି ଏଇ 51 ଲକ୍ଷ ନା 60 ଲକ୍ଷ ଏଇଭଳିଆ।
ଟେବୁଲ ଟେନିସ୍ ଆଉ ଚେସ୍ ପୂର୍ବରୁ ଦୁଇଟି ଯାକ ପ୍ରତିଯୋଗିତା କରାଯାଇ ଆଜି ତାର ଫଳାଫଳ ଘୋଷଣା କରାଯିବ ଏବଂ କୃତି କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏ ପରମ୍ପରା ଚାଲିଛି, ଚାଲୁଛି ଆଉ ଭବିଷ୍ୟତରେ ମଧ୍ୟ ଆଶା କରୁଛି।
ଖେଳକୁ ଆଡପ୍ଟ କରିଦେଇଛନ୍ତି ଯାହାକି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଜିକାର ଏ ଦିବସର ମହତ୍ଵ ସମସ୍ତେ ଜାଣିଛନ୍ତି, ଯାହାକି ଆଜି ଯେ ଆପଣମାନେ ଜାଣିଥିବେ ଯେ ନିକଟରେ ସରିଲା ଅଲିମ୍ପିକ୍ସ ଗେମ୍, ଯାହାଦ୍ୱାରା ଆମର ଭାରତର କୃତିତ୍ୱ ବିଷୟରେ ସମସ୍ତେ ଅବଗତି ଅଛି, ଯାଇକି ଆମେ ମାତ୍ର 6ଟି ମେଡ଼ାଲ।
Anshuman Subhash Sahu, Aniket Saraf, Chandni Nanda,
first, second, third ସବୁ।
Anshuman Baliar Singh, Sai Rajveer Dixit,
Sai Amrit Patwari, Abhi, Ayush Jena,
କଣ ଖାଲି ଆଗରେ
Panigrahi. ଗୁରୁକର।
ଦୟାକରି ସମସ୍ତେ ପ୍ରାଇଜ ସହିତ ଉପସ୍ଥିତ ରୁହନ୍ତୁ।
ରୁଦ୍ର ନାରାୟଣ ଶୁଭଦୀପ ପ୍ରିୟ।
ବୁଲାନ୍ତୁ, ସିଲ୍ଟା ବୁଲାନ୍ତୁ, ସିଲ୍ଟା ବୁଲାନ୍ତୁ, ସିଲ୍ଟା ବୁଲାନ୍ତୁ।
ବର୍ତ୍ତମାନ ନ୍ୟାସନାଲ କେନ୍ଦ୍ରୀୟ ବିଦ୍ୟାଳୟ ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ସେ ବର୍ତ୍ତମାନ ହାଇଦ୍ରାବାଦ ଯାଇଛି।
ପିଲାମାନେ ତାଳି ଦିଅ।
ଟ୍ରଫିଟା ଠିକ୍ ଧର।
Boys under 11.
ଇଆଡ଼େ ଅନା ଟିକେ ଆଉ।
Boys under 11, second prize. Boys under 11, third prize, Shreya.
ହଁ, ଟ୍ରଫି ବି ଧର ଟିକେ।
Gayatri Patnaik. Under 11 girls, second prize.
କହିବେ ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ବିମଳ ପ୍ରସାଦ ମହାନ୍ତି। ମୁଁ ପୁରୀ ଜିଲ୍ଲା ଟେବୁଲ ଟେନିସ୍ ଆସୋସିଏସନ୍ ତଥା ଚେସ୍ ଆସୋସିଏସନ୍ର ସମ୍ପାଦକ ଅଛି।
ଆଜି ଯେଉଁ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଛି, ତ କ'ଣ ଥିଲା ଆଜି ମୁଖ୍ୟ ଉଦ୍ଦେଶ୍ୟ? କେତେ ଜଣ ପିଲାଙ୍କୁ ସମ୍ମାନିତ କରାଗଲା? କେଉଁ କେଉଁ କାଟାଗୋରୀରେ କରାଗଲା?
ଆମର ସମୁଦାୟ 46 ଜଣଙ୍କର, 46 ଜଣ ଖେଳାଳିଙ୍କୁ ଆମେ ପୁରସ୍କୃତ କଲୁ, ସମ୍ବର୍ଦ୍ଧିତ କଲୁ ଟେବୁଲ ଟେନିସ୍ ଏବଂ ଚେସ୍ ଖେଳରେ। ସେମାନଙ୍କ ଭିତରେ ବିଭିନ୍ନ ଗ୍ରୁପର ଆମର ପ୍ରତିଯୋଗିତା ଆୟୋଜନ ହେଇଥିଲା ଏବଂ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, ସେମାନଙ୍କୁ ଆମେ ମଧ୍ୟ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରିଛୁ।
ଧ୍ୟାନଚାନ୍ଦଙ୍କର ଯେଉଁ ସ୍ମୃତି ସଭା ଚାଲିଛି, ତ ଧ୍ୟାନଚାନ୍ଦଙ୍କର କ'ଣ ପାଇଁ ସ୍ମୃତି ସଭା ଆଜିର କ'ଣ, ଆଜି ଖେଳ ଦିବସ ରୂପେ କାହିଁକି ପାଳନ କରାଯାଉଛି?
ଆଜି ଖେଳ ଦିବସ ମେଜର ଧ୍ୟାନଚାନ୍ଦଙ୍କ ନାମରେ ସାରା ଭାରତ ନୁହେଁ, ସାରା ବିଶ୍ୱରେ ପାଳିତ ହେଉଛି। ଧ୍ୟାନଚାନ୍ଦ ଥିଲେ ହକିର ଯାଦୁଗର। ସେ ଭାରତବର୍ଷ ପାଇଁ ଅଲମ୍ପିକରେ ଖେଳି ତିନୋଟି ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ସମୁଦାୟ ସେ ଆନ୍ତର୍ଜାତୀୟ ଖେଳରେ 400 ଗୋଲ୍ଡ ଦେବା ସହିତ ବର୍ଲିନ୍ ଅଲମ୍ପିକରେ ସେ ଜର୍ମାନକୁ ଫାଇନାଲରେ ହରାଇ 8-0, 8-1 ଗୋଲରେ ଭାରତ ଜିତିଥିଲା, ଯେଉଁଥିରେ କି ସେ ଛଅଟି ଗୋଲ ଦେଇଥିଲେ। ସେ ନିଜେ ଜଣେ ଉଚ୍ଚକୋଟୀର ଖେଳାଳି ଥିଲେ। ତା ସହିତ ଜଣେ ଉଚ୍ଚକୋଟୀର କୋଚ୍ ହିସାବରେ ସେ ଭାରତର ହକିର ଖେଳାର ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିଯାଇଛନ୍ତି।
ପୁରୀର
ଧ୍ୟାନଚାନ୍ଦଙ୍କ ସ୍ମୃତିରେ ଯେଉଁ ଆଜି ଆପଣ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଇଛି, ତ ଏଠି ଚେସ୍ ଆଉ ଟେନିସ୍ ଟେବୁଲ ଖେଳାଳିମାନଙ୍କୁ ପୁରସ୍କୃତ କରାଗଲା, କ'ଣ କହିବେ ଆଜି ଏ ଖେଳ ଉପରେ?
ଆଜି ଗୋଟେ ମହତ୍ଵ ଦିବସ ଯେ ଆମର ପ୍ରସିଦ୍ଧ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ। ସେଥିରେ ଯେଉଁ ଆମମାନଙ୍କର ଆଜି ଏ ସୁଦର୍ଶନ ମେମୋରିଆଲ ହଲରେ ଆମର ଚେସ୍ ଆଉ ଟେବୁଲ ଟେନିସ୍ର ଯେଉଁ ତାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କଲେ ଏବଂ ତା ଦେହରେ ଯେଉଁମାନେ ରାଜ୍ୟସ୍ତରରେ ଆଉ ପୁରସ୍କାର ଗ୍ରହଣ କରିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ସେ ଯାହା ହଉ, ପୁରୀରେ ଆମର ଟେବୁଲ ଟେନିସ୍ ଆଉ ଚେସ୍ର ଏଇ ଗୋଟେ ପ୍ରାଣକେନ୍ଦ୍ର। ଏଇ ଅନୁଷ୍ଠାନରୁ ପିଲା ଜାତୀୟ ସ୍ତରରେ ବି ନାଁ କଲେଣି। ଗୋଟେ ପିଲା ତା ନାଁ ସାଇ ସୁଧାଂଶୁ ପ୍ରଧାନ, ଜିଜ୍ଞାସୁ ପ୍ରଧାନ, ସେ ବର୍ତ୍ତମାନ ଜାତୀୟ ସ୍ତରରେ ଅଂଶଗ୍ରହଣ କରିବାକୁ ଯାଇଛି। ଆଉ ବଡ଼ ଆଶ୍ଚର୍ଯ୍ୟ କଥା ଯେ ସେ ପିଲାଟି ଅଣ୍ଡର 13 ଆଉ ଅଣ୍ଡର 14 ଆଉ ଅଣ୍ଡର 15ରେ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି।
ଏକାଥରକେ ତିନିଟା କ୍ୟାଟେଗୋରୀ, ମାନେ 13 ବର୍ଷ, 14 ବର୍ଷ, 15 ବର୍ଷ ବାଳକ ବିଭାଗରେ ମଧ୍ୟ ଏଇଟା କମ୍ କଥା ନୁହେଁ। ତେଣୁ ଆଶା କରୁଛି ସେ ନିଶ୍ଚିତ ଗୋଟେ ଭବିଷ୍ୟତରେ ମାନେ ଆନ୍ତର୍ଜାତୀୟ ସ୍ତରରେ, ମାନେ ରାଜ୍ୟ ନୁହେଁ, ଜିଲ୍ଲା ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଭଲ ଖେଳାଳି ହେଇପାରିବ। ଆଉ ବିଶେଷ କରି ମୁଁ ଏଇ ବିମଳ ମହାନ୍ତି, ଆମ ପ୍ରଫେସର ବିମଳ ମହାନ୍ତି ଧନ୍ୟବାଦ ଦେବି, ଯାହାକି ସେ ଅନୁଷ୍ଠାନଟି ବହୁତ ପିଲାଙ୍କୁ ତିଆରି କରିପାରୁଛି, ଯାହାକି ଟେବୁଲ ଟେନିସ୍ ଆଉ ଚେସ୍ରେ। ଆଉ ଆମ ବିଶେଷ କରି ପୁରୀରେ ଯାହା ଇନଫ୍ରାଷ୍ଟ୍ରକ୍ଚର ଅବସ୍ଥା, ଜଗନ୍ନାଥ ଷ୍ଟାଡ଼ିୟମରେ ଏ ପ୍ରକାର ସୁବିଧା ସୁଯୋଗ ଆମେ ଦେଇପାରିନେ, କିନ୍ତୁ ସିଏ ତାଙ୍କର ବ୍ୟକ୍ତିଗତ ହିସାବରେ ଏଇ ଅନୁଷ୍ଠାନଟି କରିଛନ୍ତି। ଯେଉଁ ବ୍ୟକ୍ତିଗତ ହିସାବରେ ଅନୁଷ୍ଠାନ କରିଛନ୍ତି, ବହୁତ ପିଲା ଆମ ପୁରୀର ଉପକୃତ ହେଇକି ରାଜ୍ୟସ୍ତରରେ ନାଁ କରିପାରୁଛନ୍ତି। ଏଇଟା ବଡ଼ କଥା, ଜିଲ୍ଲା ସ୍ତରରେ ନା ରାଜ୍ୟସ୍ତରରେ ନାଁ କରୁଛନ୍ତି। ତେଣୁ ଆଶା କରୁଛି ଏଇ ଯେଉଁ ପିଲାମାନେ, ଖେଳାଳିମାନେ ଆଜି ସମ୍ବର୍ଦ୍ଧିତ ହେଲେ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ତାଙ୍କର ପ୍ରୋତ୍ସାହନ ନଥିଲେ ପିଲାମାନେ ଆଗକୁ ବଢ଼ିପାରିବେନି। ପିଲାମାନେ ତାଙ୍କର ପାଠ ପଢ଼ିବା ଦେଖି ତା ସାଙ୍ଗରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇଛନ୍ତି, ଯାହାକି କ୍ରୀଡ଼ା ଏକ ମୁଖ୍ୟ ସ୍ରୋତ ହିସାବରେ ଆଜି ଯାଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।